ଗତ ସରକାରର ସମ୍ପୂର୍ଣ୍ଣ ଭାବରେ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଏ ଘଟଣା ହେଇଛି ଏବଂ କିଛି ରାଜନୈତିକ ନେତାମାନେ ଚାହୁଁନାହାନ୍ତି ଯେ ରଘୁଦେଇପୁର ପଞ୍ଚାୟତରେ ଗୋଟେ ସ୍ଥାୟୀ ପଞ୍ଚାୟତ ଘର ହେଉ। ଏବଂ କିଛି ଦିନ ତଳେ ଆପଣ ଦେଖିଥିଲେ, ପଞ୍ଚାୟତର ମିଟିଂ ହେଉଥିଲା ଗଛ ତଳେ। ଏଠି ଗୋଟେ ଟଏଲେଟ୍ ନାହିଁ। ଏଠି ସରପଞ୍ଚ ଯିଏ, ସେ ଆଜବେଷ୍ଟସ୍ ଘରେ ବସୁଛନ୍ତି। ୟାଠୁ ନିନ୍ଦନୀୟ, ଦୁଃଖଦାୟକ ଆଉ ଘଟଣା କ'ଣ ହେଇପାରେ? ତେଣୁ ସେଥିପାଇଁ କି ଆମେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଉଦ୍ୟମ ଆରମ୍ଭ ହେଇଛି। ଏଇଟା ସମ୍ପୂର୍ଣ୍ଣ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଥିଲା, କିଛି ଲୋକ କରେଇ ଦେଉନଥିଲେ। ତେଣୁ ଏଠି ଅନ୍ୟ ଯେଉଁ ସରକାରୀ ଜାଗା ଅଛି, କିଭଳି ଭାବରେ ତୁରନ୍ତ ଏ କାର୍ଯ୍ୟ ଆରମ୍ଭ ହେଇପାରିବ, ସେଥିପାଇଁ କି ଆଲୋଚନା ଚାଲିଛି। କିନ୍ତୁ ତାର ଆମ ସରକାର ଆସିଲା ପରେ ତାର କେମିତି ସ୍ଥାୟୀ ସମାଧାନ ହେଇପାରିବ, ସେଥିପାଇଁ କି କାର୍ଯ୍ୟକ୍ରମ ଚାଲିଛି ଯେ ଆଗାମୀ ଦିନରେ କେମିତି ଏଠି ଗୋଟେ ପୂର୍ଣ୍ଣାଙ୍ଗ ପଞ୍ଚାୟତ ଘର ହେଇପାରିବ, ରାଜୀବ ଗାନ୍ଧୀ କେନ୍ଦ୍ର କେମିତି କମ୍ପ୍ଲିଟ୍ ହେଇପାରିବ। ତା ସହିତ ଆଉ ଦୁଇଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆଜି ଥିଲା। ଗୋଟେ ହେଉଛି ଏଇଠି ଗୋଟେ ପ୍ରାଣୀ ଚିକିତ୍ସା କେନ୍ଦ୍ର, LI centre, live stock aid centre Raghudeipur ଅଛି, ଯେଉଁଟାକି ଏପର୍ଯ୍ୟନ୍ତ ତାର କୌଣସି ବିଲ୍ଡିଂ ହେଇନି, କୌଣସି ନିଜର ଜାଗା ନାହିଁ, ଯେଉଁଥିପାଇଁ କି ଏ ଯେଉଁ VLW ଅଛନ୍ତି, ତାଙ୍କ କ୍ୱାର୍ଟର ଭିତରେ ଏଇଟା ଗୋଟେ ଚାଲିଛି ଏବଂ ସେଇଟା ମଧ୍ୟ ପରିତ୍ୟକ୍ତ ଅବସ୍ଥାରେ ଅଛି। ତେଣୁ ଏଟାକୁ କିଭଳି ଭାବରେ ଆଜି ଡେରାବିଶ ବ୍ଲକର ଯେଉଁ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ବ୍ଲକ ଭେଟେନାରୀ ଅଫିସର, ସିଏ ଆଜି ଆସିଥିଲେ। ତାଙ୍କ ସହିତ ଆମେ ଯାଇକରି ସେ ପରିସର ଦେଖିଲୁ ଏବଂ ଏଠି କେମିତି ନୂଆ ଜାଗା, ସରକାରୀ ଜାଗା ମିଳିପାରିବ, ପାଖାପାଖି 3 ଗୁଣ୍ଠ ଖଣ୍ଡେ ଜାଗା ପ୍ରାଣୀ ଚିକିତ୍ସା କେନ୍ଦ୍ର ନାଁରେ ହେଇପାରିବ। ଏଠି ରାଜସ୍ୱ ଅଧିକାରୀ ମଧ୍ୟ ଆସିଛନ୍ତି। ତେଣୁ ସେଇଟା ମଧ୍ୟ ଆମେ ଯାଇକି କିଛି ଜାଗା ଦେଖିଲୁ, ଯେଉଁ ଜାଗାରେ ଅନ୍ୟ ସରକାରୀ କାର୍ଯ୍ୟାଳୟ ସବୁ ଅଛି, ଯାହାଫଳରେ ଏ ଆଖପାଖ ଅଞ୍ଚଳର ଯେଉଁମାନେ ସବୁ ଚାଷୀ ଅଛନ୍ତି, ବିଶେଷ କରିକି ଯେଉଁମାନେ ସବୁ ଗୋପାଳନ କରୁଛନ୍ତି, ଗାଈ ଗୋରୁ ଅଛି, ସେମାନେ ସବୁ ଅନ୍ୟ ଚାଷୀମାନେ ଅଛନ୍ତି, ଭେଟେନାରୀ ଅଫିସର ଫାଇଦା ନେଇପାରିବେ। ଦ୍ୱିତୀୟଟା ହେଉଛି, ମୁଁ ଆପଣଙ୍କୁ ଦେଖିବାକୁ ଚାହେଁ, ଯେଉଁ ଦଣ୍ଡା ଆପଣ ଦେଖୁଛନ୍ତି, ବିରାଟ ବଡ଼ ମାନେ ପଡ଼ିଆ ଅଛି ଏଠି। ଏ ଜାଗାରେ ରାଜ୍ୟସ୍ତରୀୟ ଖେଳ ସବୁ ହେଉଛି। କ୍ରିକେଟଠୁ ଆରମ୍ଭ କରିକି ବିଭିନ୍ନ ରାଜ୍ୟସ୍ତରୀୟ ଖେଳ ହେଉଛି। ବଡ଼ ବଡ଼ ରାଜ୍ୟର ବିଭିନ୍ନ ଜାଗାରୁ ଖେଳାଳିମାନେ ଆସୁଛନ୍ତି। ଏଇଟା ଗୋଟେ ସୁନ୍ଦର ପରିବେଶ, ଗୋଟେ ମାନେ ସବୁ ପାର୍ଶ୍ୱରେ ଜଙ୍ଗଲ ଅଛି, ଗୋଟେ ଗ୍ରିନାରୀ ଭିତରେ, ସବୁଜିମା ପରିବେଶ ଭିତରେ ବୋଧହୁଏ ଆମ ଅଞ୍ଚଳ କ'ଣ, ଏଇ ଆଖପାଖ ଜିଲ୍ଲାରେ ମଧ୍ୟ ଏତେ ସୁନ୍ଦର ଜାଗା ନଥିବ। ତେଣୁ ଆମେ ଏଇଟା କେମିତି ସ୍ପୋର୍ଟସ ତରଫରୁ, ବିଭାଗ ତରଫରୁ, କ୍ରୀଡ଼ା ବିଭାଗ ବା ଅନ୍ୟ କ୍ରିକେଟ ଆସୋସିଏସନ ହଉ, ସେମାନଙ୍କ ସହିତ ଆଲୋଚନା କରିକି ଏଠି କେମିତି ଡେଭଲପମେଣ୍ଟ ହେଇପାରିବ, ଏଠି ଏନକ୍ରୋଚମେଣ୍ଟ କେମିତି ହେବନି। ଏଠି ଅଲରେଡ଼ି ଗୋଟେ ରାସ୍ତା ମଧ୍ୟ ଯାଇଛି, ଆମେ ରାସ୍ତା ଉପରେ ଯାଇକି ଦେଖୁଛୁ, ୟାର ରାସ୍ତାର କେମିତି ଉନ୍ନତିକରଣ ହେଇପାରିବ, ସଂଯୋଗୀକରଣ ରାସ୍ତା। ଆଗାମୀ ଦିନରେ ରାଜ୍ୟସ୍ତରୀୟ ଆଉ ଜାତୀୟ ସ୍ତରର ଖେଳ ଏଠି ହେଇପାରିବ, କ୍ରୀଡ଼ା ଖେଳ ଏଠି ହେଇପାରିବ, ପ୍ରତିଯୋଗିତା ହେଇପାରିବ। ତେଣୁ ଆଜି ଆମେ ସମସ୍ତେ ଆସିକି ଏଇଟା ଦେଖୁଛୁ। ସରକାରଙ୍କ ସହିତ ଆଲୋଚନା କରିକି, ରାଜସ୍ୱ ବିଭାଗ, ଜଙ୍ଗଲ ବିଭାଗଠୁ ଆରମ୍ଭ କରିକି କ୍ରୀଡ଼ା ବିଭାଗ, ସମସ୍ତଙ୍କ ସହିତ ଆଲୋଚନା କରିକି ଆଉ କେମିତି ଉନ୍ନତିକରଣ କରାଯାଇପାରିବ, ସେଥିପାଇଁ କି ଆମ ସରକାର ହେଲା ପରେ ପ୍ରୟାସ ଆରମ୍ଭ ହେଇଛି। ଦେଖନ୍ତୁ।